ପଦ୍ମପୁର ଉପନିର୍ବାଚନ ଲାଗି ପ୍ରାର୍ଥୀ ଘୋଷଣା କଲେ ବିଜେପି କଂଗ୍ରେସ। ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ନାଁରେ ବିଜେପି ମାରିଲା ମୋହର। କେନ୍ଦ୍ର ନିର୍ବାଚନ ସମିତି ପକ୍ଷରୁ ଘୋଷଣା। 2014ରୁ 19 ପର୍ଯ୍ୟନ୍ତ ପଦ୍ମପୁରରେ ବିଧାୟକ ଥିଲେ ପ୍ରଦୀପ। ସେହିପରି ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏଆଇସିସି ପକ୍ଷରୁ ସତ୍ୟଭୂଷଣଙ୍କ ନାଁରେ ମୋହର। ନଭେମ୍ବର 17ରେ ରହିଛି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ପ୍ରାର୍ଥୀ ବାଛିବାରେ ପଛରେ ପଡ଼ିଛି ବିଜେଡି। ଏଏସ୍ଓ ପରୀକ୍ଷା ଚୟନ ପ୍ରକ୍ରିୟାରେ ଅନିୟମିତତା ପ୍ରସଙ୍ଗ। ହାଇକୋର୍ଟର ଦ୍ୱାରସ୍ଥ ହେଲେ ଆଶାୟୀ ପରୀକ୍ଷାର୍ଥୀ। ଚୟନ ପ୍ରକ୍ରିୟାରେ ତ୍ରୁଟି ଦର୍ଶାଇ ଏକାଧିକ ମାମଲା ହୋଇଛି ଦାୟର। ଆସନ୍ତା ସୋମବାରରେ ହୋଇପାରେ ମାମଲାର ଶୁଣାଣି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମମତାଙ୍କ ମନ୍ତ୍ରୀଙ୍କ ତାତ୍ସଲ୍ୟ। ବିରୋଧ ପରେ କ୍ଷମା ମାଗିଲେ ଟିଏମ୍ସିର ବରିଷ୍ଠ ନେତା ଅଖିଳ ଗିରି। ଆପତ୍ତିଜନକ ମନ୍ତବ୍ୟ ଭିଡିଓ ହୋଇଥିଲା ଭାଇରାଲ। କ୍ଷମା ମାଗି ଅନୁତାପ କଲେ ମନ୍ତ୍ରୀ ଅଖିଳ। ବିଜେପି କଂଗ୍ରେସ ନେତାଙ୍କ ବିରୋଧ ପରେ ନରମିଲେ ଟିଏମ୍ସି ନେତା। ଅର୍ଚ୍ଚନା ନାଗ ମାମଲାରେ ଖୋଲୁଛି ଖଗେଶ୍ୱରଙ୍କ ପେଡ଼ି। ଅର୍ଚ୍ଚନାଙ୍କ ସହ କି ସମ୍ପର୍କ ଥିଲା, ସେ ନେଇ ଗୋଡ଼େଇ ତୋଡ଼େଇ ପ୍ରଶ୍ନ କରୁଛନ୍ତି ଇଡି ଅଧିକାରୀ। ଅନ୍ୟପଟେ ବ୍ୟାଙ୍କ ଆକାଉଣ୍ଟରେ ଖୋଳତାଡ଼। ଇଡି ଜାଣିବାକୁ ପାଇଛି, ଅର୍ଚ୍ଚନା ନାଗ ଜଗବନ୍ଧୁଙ୍କ ଆକାଉଣ୍ଟରେ ମୋଟ 2 କୋଟି ନଗଦ ଟଙ୍କା ହୋଇଛି ଜମା। ମୋଟ 5ଟି ଆକାଉଣ୍ଟରେ ବିଭିନ୍ନ ସମୟରେ ନଗଦ ଟଙ୍କା ହୋଇଛି ଜମା। ଓଡ଼ିଶା ଭିତରୁ ଟଙ୍କା କାରବାର ହୋଇଛି। ହେତୁବାଦୀଙ୍କ ନାଁରେ ଧର୍ମୀୟ ଭାବନାକୁ କୁଠାରଘାତ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଛତିଶା ନିୟୋଗ ନାୟକ। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଶହ ଶହ ବର୍ଷର ପ୍ରଥା ପରମ୍ପରାକୁ ବିରୋଧ କରି ହିନ୍ଦୁ ଧର୍ମର ଭାବନାକୁ କୁଠାରଘାତ କରିଛନ୍ତି ହେତୁବାଦୀ। ଭଗବାନଙ୍କ ଚରିତ୍ରକୁ ସଂହାର କରିବା ସହ ଅନ୍ୟାନ୍ୟ କାମ କରିଥିବାରୁ ସେମାନଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ପାଇଁ ହୋଇଛି ଦାବି। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶିବସେନାର ମୁଖ୍ୟ ଉଦ୍ଧବ ଠାକରେଙ୍କୁ ଶକ୍ତ ଝଟକା। ମୁମ୍ବାଇର ଉତ୍ତର ପଶ୍ଚିମ ନିର୍ବାଚନ ମଣ୍ଡଳୀରୁ ସାଂସଦ ହୋଇଥିବା 79 ବର୍ଷୀୟ ଗଜାନନ କିରତୀଙ୍କ ସମସ୍ତଙ୍କୁ ଚକିତ କରି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଦଳରେ ହୋଇଛନ୍ତି ସାମିଲ। ଗଜାନନ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଭେଟିବାକୁ ଯାଇ ପ୍ରଥମେ ସିନ୍ଦେଙ୍କୁ ଭେଟିଥିଲେ। ସେଠାରୁ ବାହାରିବା ପରେ ପ୍ରଭାଦେବୀରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ଧବଙ୍କ ହାତ ଛାଡ଼ି ସିନ୍ଦେଙ୍କ ହାତ ଧରିଛନ୍ତି। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ସରିଲା ମତଦାନ। ମୋଟ 68 ବିଧାନସଭା ଆସନ ପାଇଁ ସକାଳ 8ଟାରୁ ଆରମ୍ଭ ହୋଇ ସରିଛି ମତଦାନ। ଶାନ୍ତି ଶୃଙ୍ଖଳା ପାଇଁ ବୁଥଗୁଡ଼ିକରେ କରାଯାଇଥିଲା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ନିର୍ବାଚନୀ ଦାୟିତ୍ୱରେ ରହିଥିଲେ 32,000 କର୍ମଚାରୀ। ମହାଠକ ସୁକେଶର ଅଭିଯୋଗ, ଟଙ୍କା ବଦଳରେ ନ୍ୟୁୟର୍କ ଟାଇମ୍ସରେ ଛପାଯାଇଥିଲା ଖବର। ଦିଲ୍ଲୀ ସରକାର ନିଜ ସ୍କୁଲର ପ୍ରମୋସନ ଆନ୍ତର୍ଜାତୀୟ ଗଣମାଧ୍ୟମରେ କରିବାକୁ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରିଥିବା ଦାବି କରିଛନ୍ତି ସୁକେଶ। କଥାରେ ଭରସା ନହେଲେ ତାଙ୍କ ସମେତ ଅରବିନ୍ଦ କେଜରିୱାଲ, ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ପଲିଗ୍ରାଫ ଟେଷ୍ଟ କରିବା, ଲାଇଭ୍ ଟେଲିକାଷ୍ଟ କରିବାକୁ ବି ଖୋଲାଖୋଲି ଦେଇଛନ୍ତି ଚେତାବନୀ। ବଢୁଛି ନକଲି ଆକାଉଣ୍ଟ ସଂଖ୍ୟା। ଟ୍ୱିଟର ନେଲା ବଡ଼ ନିଷ୍ପତ୍ତି। ବାତିଲ ହେଲା ବ୍ଲୁଟିକ୍ ସବସ୍କ୍ରିପସନ। ନକଲି ଆକାଉଣ୍ଟ ସଂଖ୍ୟା ବଢୁଥିବାରୁ ଟ୍ୱିଟର $8 ସବସ୍କ୍ରିପସନ କାର୍ଯ୍ୟକୁ ବନ୍ଦ। ବ୍ଲୁଟିକ୍ ସବସ୍କ୍ରିପସନ ପାଇଁ $8 ଦେବାକୁ ପଡ଼ିବ ବୋଲି କମ୍ପାନୀର ମାଲିକ ଏଲନ୍ ମସ୍କ ଘୋଷଣା କରିଛନ୍ତି। ତା ପରଠୁ ନକଲି ଆକାଉଣ୍ଟ ସଂଖ୍ୟା ବଢ଼ିବାରେ ଲାଗିଛି। ଅନ୍ୟପକ୍ଷେ ଆୟ ବଢ଼ାଇବା ବିଫଳ ହେଲେ ଟ୍ୱିଟର ଦେବାଳିଆ ସ୍ଥିତିକୁ ଆସିବାର ଆଶଙ୍କା ରହିଥିବା କହିଛନ୍ତି ମସ୍କ। ଟି20 ବିଶ୍ୱକପ୍ ମେଲବର୍ଣ୍ଣରେ ସୁପର ସଣ୍ଡେରେ ପାକିସ୍ତାନ ଇଂଲଣ୍ଡ ଟାଇଟେଲ ଟକ୍କର। ଏହା ପୂର୍ବରୁ ଫାଇନାଲ ମ୍ୟାଚ୍ ପାଇଁ କିଛି ନିୟମରେ ପରିବର୍ତ୍ତନ ଆଣିଛି ଆଇସିସି, ଯାହାକୁ ଫାଇନାଲ ମ୍ୟାଚ୍ରେ କରାଯିବ ବ୍ୟବହାର। ମ୍ୟାଚ୍ର ନିର୍ଦ୍ଧାରିତ ସମୟକୁ ନେଇଥିବା ନିୟମରେ ଆଇସିସି ଆଣିଛି ପରିବର୍ତ୍ତନ। ଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇଛି। 13 ତାରିଖରେ ବର୍ଷା ହେଲେ 14 ତାରିଖ ରିଜର୍ଭ ଡେରେ ଖେଳାଯିବ ମ୍ୟାଚ୍।